ପିଆଜ ତରକାରୀ ପାଇଁ ଆମର ଏଇଠି ଗୋଟେ ପିଆଜ ଆଉ ଚାରିଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ରସୁଣ ପାଖୁଡ଼ା ଆଉ ଖଣ୍ଡେ ଅଦା। ବାପା କ'ଣ କରୁଛନ୍ତି? ନିନି, ବାପା କ'ଣ କରୁଛନ୍ତି?
ପିଆଜ ଛଡଉଥିଲେ।
ଏ ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି?
ପିଆଜ।
ପିଆଜ ଛଡ଼ଉଛନ୍ତି। କ'ଣ କରିବେ? ଏଇଠି ଆମର କାଟିକି ରଖିଥିଲେ ଯେଉଁ ଅଦା, ରସୁଣ ଆଉ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇଠି ଦେଖନ୍ତୁ, ପିଆଜର ସବୁ ମୁଣ୍ଡିକୁ ଛଡ଼େଇ ଦେବେ। ତାପରେ ପିଆଜକୁ ଏମିତି ମଝିରୁ ଚିରିଦେବେ, ଏପଟୁ ଥରେ ସେପଟୁ ଥରେ ଏମିତି ଚିରିଦେବେ, କାହିଁକିନା ଭିତରେ ମସଲାଟା ପଶିବ। ଏଟା କ'ଣ କରିବେ? ତୁମେ ଧରିକି ଖେଳୁଥ। ଏଇ ଟାଇପ୍ର ପିଆଜକୁ କାଟିବେ। ସରିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ କରେଇ ବସେଇକି ତେଲ ଦେବା। ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ପକେଇଦେବା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା 2ଟା ପକେଇଦେବା। ତାପରେ ଆମେ ଏଇଠି ମିଟ୍ ମସଲା 3 ଚାମଚ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦିଅ ଦିଅ ଦିଅ, ପଡ଼ିଗଲା, ଦିଅ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଟମାଟୋ, ଅଦା, ରସୁଣ ପେଷ୍ଟ, ତାକୁ ମଧ୍ୟ ତା ଦେହରେ ଆଡ଼୍ କରିବା। କ'ଣ କହୁଛୁ? କ'ଣ? ହଁ, ଖାଅ। ଆମେ ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ଏଥିରେ ଖଣ୍ଡେ ଡାଲଚିନି ପକାଇଦେବା ଆଉ ଆମର ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ପୁଣି ତାକୁ ଆମେ ଭଲ ଭାବରେ ମିଶାଇବା। ଆଉ ଏଥିରେ 4ଟା ଗୁଜୁରାତି ଆଉ 2ଟା ଲବଙ୍ଗ ପକାଇଦେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଏମିତି ଅଳ୍ପ ପାଣି ଦେବେ। ତାପରେ ଆମେ ପିଆଜକୁ ପକାଇବା। ଏମିତି ଗୋଟେ ଗୋଟେ କରି ପିଆଜକୁ ପକାଇଦେବେ। ପିଆଜକୁ ପକାଇ ସାରିଲା ପରେ ମସଲାକୁ ଏମିତି ଆମେ ପିଆଜ ଉପରକୁ ଟିକେ ଦେଇଦେବା, କାହିଁକିନା ମସଲାଟା ପିଆଜ ଭିତରକୁ ପଶିବ। ତାପରେ ଆମେ ଏହାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। କିଛି ସମୟ ପରେ ଦେଖିବା ପିଆଜ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ପାଣି ସବୁ ମରିଗଲାଣି ଆଉ ପିଆଜ ବି ଦେଖନ୍ତୁ ହାଲକା ସିଝି ଆସିଲାଣି, ଆଉ ଟିକେ ସିଝିବ। ଦେଖନ୍ତୁ, ଏଇଠି ପାଣି ସବୁ ମରିଗଲାଣି। ପୁଣି ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ପୁଣି ଭଲ ଭାବରେ ଚଲେଇଦେବା, କାହିଁକିନା ମସଲା ଟିକେ ଲାଗି ଆସିଥିଲା। ଭଲ ଭାବରେ ଆମେ ତାକୁ କରେଇରୁ ଛଡ଼େଇଦେବା। ତାପରେ ପୁଣି ଆମେ ତାକୁ କଭର୍ କରିଦେବା, ଟିକେ ଫୁଟିବ। ଦେଖନ୍ତୁ, ଫୁଟିଗଲାଣି। ଦେଖନ୍ତୁ, ମସଲାକୁ ଏମିତି ପିଆଜ ଭିତରକୁ ଟିକେ ଦେଇଦେବେ, କାହିଁକିନା ମସଲାଟା ପିଆଜ ଭିତରକୁ ଗଲେ ସେଇଟା ବେଶୀ ଭଲ ଲାଗିବ। ପୁଣି ଅଳ୍ପ ଟିକେ ପାଣି ଦେଇଦେବା।
ଟିକେ ଅଳ୍ପ ଅଳ୍ପ ଭାତ ଖାଇବା।
ଆମର ହେଇଗଲାଣି। ଏବେ ଆମର ପିଆଜ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଅଣ୍ଡା ତରକାରୀ ପରିକା ଦେଖାଯାଉଛି।